ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବନାଞ୍ଚଳ ଅଧୀନସ୍ଥ କଳାପଥର ନିକଟସ୍ଥ ଜଙ୍ଗଲରେ ଜନ୍ତୁ ଶିକାର ପାଇଁ ବିଛା ହୋଇଥିବା ବୋମା ଫାଟି ଏକ ହେଟାବାଘର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ସକାଳୁ ଜଙ୍ଗଲକୁ ଯାଇଥିବା କିଛି ଲୋକ ଏକ ହେଟାବାଘ ଛଟପଟ ହେଉଥିବା ସହ ଏପଟ ସେପଟ ହେଉଥିବା ଦେଖି ବନ ବିଭାଗକୁ ଖବର ଦେଇଥିଲେ। ତେବେ ହେଟା ବାଘର ମୁହଁ ଫାଟି ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଖବର ପାଇ ରେଞ୍ଜର ଦେବରାଜ ଛତ୍ରିଆ ନିଜ ଟିମ୍ ସହ ପହଞ୍ଚି ହେଟା ବାଘକୁ ଗୁରୁତର ଅବସ୍ଥାରେ କାବୁ କରି ପ୍ରାଣୀ ଚିକିତ୍ସାଳୟକୁ ନେଇ ଚିକିତ୍ସା କରାଇଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ହେଟା ବାଘର ମୃତ୍ୟୁ ଘଟିଥିଲା। ଜନ୍ତୁ ଶିକାର ପାଇଁ ବିଛା ଯାଇଥିବା ବୋମା ବାଘ ଖାଇଦେବାରୁ ପାଟି ଫାଟିଯାଇ ମୁହଁ ନଷ୍ଟ ହୋଇଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା। ବନ ବିଭାଗ ଶବ ବ୍ୟବଚ୍ଛେଦ ପରେ ଜଙ୍ଗଲରେ ପୋତି ଦେଇଥିଲା। ତେବେ କିଏ ଓ କାହିଁକି ଜଙ୍ଗଲରେ ବୋମା ଲଗାଇଥିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ତେବେ ବନ ବିଭାଗର ଟିମ୍ ଅଧିକ ତଦନ୍ତ ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଏଇ ଓଡ଼ିଶା।